ନା, ଦେଖନ୍ତୁ, ଆପଣ ଜାଣିଥିବେ ଯେ ପରିକ୍ରମା ପ୍ରୋଜେକ୍ଟରେ CCTV ଗୋଟେ ଇଣ୍ଟିଗ୍ରାଲ ପାର୍ଟ, କିନ୍ତୁ କିଛି କାମ ବାକି ଅଛି CCTV related. But ଆମର ଅନ୍ୟାନ୍ୟ ସୋର୍ସେସ୍ରୁ CCTV ଆମେ ଚେକ୍ କରୁଛୁ, ସେ ଜାଗାରେ CCTV ଅଛି କି ନାହିଁ ଆମ ଟିମ୍ ଏବେ ଦେଖୁଛନ୍ତି। ବଟ୍ ଆମର କିଛି କ୍ଲୁ ଆମକୁ ମିଳିଛି ଏବଂ ସେଇ ଉପରେ ଆମେ ଏନକ୍ୱାରି କରୁଛୁ।
ସାର୍, ବଡ଼ କଥା ହେଲା ସେଇ ଯୋଉ ଲେଖାରେ କିଛି ଟେଲିଫୋନ ନମ୍ବର ମଧ୍ୟ ରହିଛି। ସେ ଟେଲିଫୋନ ନମ୍ବର ଗୁଡ଼ିକ କାହାର ଏବଂ ଟେଲିଫୋନ ନମ୍ବରଟା ଉପରେ କିଛି ତଦନ୍ତ ହେଲାଣି କି?
ଆମେ ସେ ଟେଲିଫୋନ୍ ନମ୍ବର ବି ଯାଞ୍ଚ କରୁଛୁ ଯେ ସେ କେଉଁଠୁ ସେ ଟେଲିଫୋନ୍ ନମ୍ବର ପାଇକି ଲେଖିଛନ୍ତି। ମୁଁ ଯେହେତୁ ଆପଣଙ୍କୁ କହିଲି, ଆମକୁ ଗୋଟେ କିଛି କ୍ଲୁ ମିଳିଛି, ସେଟା ଆମେ ଅଲରେଡ଼ି ତାକୁ ଭେରିଫାଏ କଲା ପରେ ତାକୁ ଆମେ ଆପଣଙ୍କୁ ଆହୁରି ସୂଚନା
ପ୍ରଧାନମନ୍ତ୍ରୀଙ୍କ ନାଁ ଲେଖାଯାଇଛି ଏବଂ ପିଏମଙ୍କ।
ଦେଖନ୍ତୁ, କିଛି ଆପତ୍ତିଜନକ ଜିନିଷ ଲେଖା ହେଇଛି, ତାକୁ ଆମେ ସଂଜ୍ଞାନରେ ନେଇଛୁ। ଏବେ ଆମେ ସକାଳୁ ଯେତେବେଳେ ଜଣାପଡ଼ିଲା, ଆମେ ଇମିଡ଼ିଏଟଲି ୟା ଉପରେ ବହୁତ ସିରିୟସଲି ଏନକ୍ୱାରି କରାହେଉଛି ଏବଂ ଆମେ ସମସ୍ତେ ମିଶିକିରି ସିନିୟର ଅଫିସର୍ସ ବି ତାକୁ ତଦାରଖ କରୁଛନ୍ତି।
ସାର୍, ଯେହେତୁ 75 ମିଟର
କେତେ ରାତିରେ ଏଟା ଲେଖାଯାଇଥିବ ନା ଦିନରେ ଲେଖା ହେଇଛି? ଯଦି ଦିନରେ ଲେଖା ହେଇଛି, ରାତିରେ ପେଟ୍ରୋଲିଂ ପାର୍ଟଟା?
ଏଇଟା ରାତିରେ ଲେଖା ହେଇଛି। ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର ଚାରିପାଖରେ ବହୁତ ଗୁଡ଼ା ଲୋକ ମଧ୍ୟ ରାତିରେ ବଡ଼ଦାଣ୍ଡ ସାମ୍ନାରେ ବିଶ୍ରାମ ନିଅନ୍ତି। ସେଇଟା ଗୋଟେ ପାରମ୍ପରିକ ଜିନିଷ। ତେଣୁ କିଏ ଲେଖିଛି ଏବଂ କେଉଁ ପରିସ୍ଥିତିରେ ଲେଖିଛି, ଏବେ ତ କିଛି କହିବାଟା ସମୀଚୀନ ହେବ ନାହିଁ। ମୁଁ ଆପଣଙ୍କୁ ପୁନର୍ବାର କହୁଛି, କିଛି କ୍ଲୁ ଆମକୁ ହସ୍ତଗତ ହେଇଛି, ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ତଦାରଖ କଲା
ସାର୍, 75 ମିଟର
ପେଟ୍ରୋଲିଂର ଅଭାବ ରହୁଛି କି?
ସାର୍।
ନା, ଆମର ଟିମ୍ ସବୁ ଜାଗାରେ ଅଛନ୍ତି, କିନ୍ତୁ କେଉଁ କୋଣରେ ଯଦି କିଏ ଇଣ୍ଟେନସନାଲି ମିସଚିଫ୍ କରିକିରି ଲେଖେ, ତାହେଲେ ତାକୁ ମଧ୍ୟ ଆମେ ଖୋଜିକି ବାହାର କରିବୁ।
ସାର୍, ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି।
ଶ୍ରୀ ଜଗନ୍ନାଥଙ୍କ ରିଲେଟେଡ୍ ଯେକୌଣସି ମ୍ୟାଟର ହଉ ବା ଯେକୌଣସି ଇସ୍ୟୁ ହଉ, ତାକୁ ଆମେ ସବୁଠାରୁ ମାନେ ପ୍ରଥମ ପ୍ରାଥମିକତା ଦେଇଥାଉ। ତେଣୁ ମନ୍ଦିରର ଠାକୁରଙ୍କର ଏବଂ ଯାହା ବି ଠାକୁରଙ୍କ ଜଡ଼ିତ ତା ସେଇ ସଂକ୍ରାନ୍ତୀୟ ଯଦି କିଛି ବି ଇସ୍ୟୁ ଆସେ କିମ୍ବା କିଛି ବି ମ୍ୟାଟର ଆସେ, ତାକୁ ଅତି ସିରିୟସଲି ନିଆଯାଇଥାଏ। ଟପ୍ ଲେଭେଲରୁ ବା ଉଚ୍ଚ ସ୍ତରରୁ ତାକୁ ତଦାରଖ କରାଯାଇଥାଏ। ସେଇ ସଂକ୍ରାନ୍ତରେ ଆମେ ଦେଖୁଛୁ। ଆମେ ଆପଣଙ୍କୁ ଡିଟେଲ ଇନଫର୍ମେସନ୍ ଯେତେବେଳେ ଆମେ ଜାଣିପାରିବୁ।
କହିଲେ
ମାନେ ନୂଆ ଲେଖା ହେଲା ଭଳି ଯାହା ଜଣାପଡ଼ୁଛି ଏବଂ ଆମେ ତାକୁ
ପରବର୍ତ୍ତୀ ସମୟରେ ଏହାକୁ କେତେ ଗୁରୁତ୍ୱ ଦିଆଯିବ?
ବହୁତ ଗୁରୁତ୍ୱ ଦିଆଯାଏ। କିନ୍ତୁ ମୁଁ କହିଲି, ମୁଁ ପୁନର୍ବାର ରିପିଟ୍ କରୁଛି, ଶ୍ରୀମନ୍ଦିର ସଂକ୍ରାନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କ ସହିତ କୌଣସି କାର୍ଯ୍ୟରେ ଯଦି କିଛି ନଜର ଆମକୁ ଆମର ହସ୍ତଗତ ହୁଏ, ଏଇ ମ୍ୟାଟର ଗୁଡ଼ାକ ଆମେ ଅତି ସିରିୟସଲି ନେଇଥାଉ ଏବଂ ଉଚ୍ଚ ସ୍ତରରୁ ତାକୁ ତଦାରଖ କରାଯାଇଥାଏ। ଏବଂ ମୁଁ ଏଇଟା ଆଶ୍ୱାସନା ଦେବାକୁ ଚାହୁଁଛି ଯେ ଅତି ଶୀଘ୍ର ଆମେ ଜାଣିବୁ କିଏ ଲେଖିଛି। ଲିଭାଗଲା, ଆମେ ଫଟୋ ନେଲା ପରେ that is enough. ତାପରେ କାହିଁକି ତାକୁ ରଖାଯିବ? ଅନନେସେସାରୀ।
କଣ ଲେଖା ଲିଭା ଭାବରେ କିଛି ଅଛି ତାର ମାନେ?
କିଛି ନାହିଁ।
ଯୋଗୁ ଲିଭାଯାଏ?
ଗୋଟେ ଲିଭା ଯାଇନି ତାକୁ, ଯେହେତୁ ଗୋଟେ ଓପନ୍ ସ୍ପେସ୍ରେ ଲେଖା ହେଇଛି, ଆମେ ତାକୁ ଏଭିଡେନ୍ସ ହିସାବରେ ତାର ଫଟୋଗ୍ରାଫି ଏବଂ ଭିଡ଼ିଓଗ୍ରାଫି ହେଲା ପରେ ତାକୁ ଲିଭା ଯାଇଛି। ଧନ୍ୟବାଦ।